ବୁର୍ଲା ଭିମସାର ମେଡିକାଲକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଦୀର୍ଘ ସମୟ ଧରି ଟ୍ରାଫିକ ଜାମ। ପ୍ରତିଦିନର ସମସ୍ୟା ପରି ବୁର୍ଲା ମେଡିକାଲ ମୁଖ୍ୟ ରାସ୍ତାରେ ଟ୍ରାଫିକ ଜାମ। ବୁର୍ଲା ମେଡିକାଲକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଆଜି ପୁଣି ଦେଖିବାକୁ ମିଳିଛି ଟ୍ରାଫିକ ସମସ୍ୟା। ନେତାଜୀ ଛକରୁ ପେଟ୍ରୋଲ ପମ୍ପ ମଝିରେ ଆଜି ଅପରାହ୍ନରେ ଯାନବାହାନ ଦୀର୍ଘ ସମୟ ଧରି ଜାମ ହୋଇଯାଇଥିଲା, ଯାହାଫଳରେ ମେଡିକାଲକୁ ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିଲା। ଏହା ଜଣାପଡ଼ିବା ପରେ ତୁରନ୍ତ ଘଟଣାସ୍ଥଳରେ ବୁର୍ଲା ପୋଲିସ ପହଞ୍ଚି ଟ୍ରାଫିକ ପରିସ୍ଥିତି ନିୟନ୍ତ୍ରଣ କଲା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ବୁର୍ଲା ଭିମସାର ମେଡିକାଲ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ମେଡିକାଲ ହୋଇଥିଲା ବେଳେ ଓ ଏହା ଉପରେ ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ନିର୍ଭର କରୁଥିବା ବେଳେ ଗୁରୁତର ରୋଗୀମାନଙ୍କୁ ଆମ୍ବୁଲାନ୍ସରେ ଅଣାଯାଉଛି। କିନ୍ତୁ ପ୍ରତିଦିନ ଏହି ରାସ୍ତାରେ ଟ୍ରାଫିକ ସମସ୍ୟା ଲାଗି ରହୁଥିବାରୁ ରୋଗୀମାନେ ଠିକଣା ସମୟରେ ମେଡିକାଲରେ ପହଞ୍ଚି ପାରୁନାହାନ୍ତି। ଧୀରେ ଧୀରେ ରାସ୍ତା ଜବରଦଖଲ ଓ ଉଠା ଦୋକାନୀଙ୍କ ପାଇଁ ରାସ୍ତା ସଂକୀର୍ଣ୍ଣ ହୋଇଯାଉଥିବା ଟ୍ରାଫିକ ସମସ୍ୟା ଦିନକୁ ଦିନ ବଢ଼ିବାକୁ ଲାଗୁଛି। ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଡ ଙ୍କ ରିପୋର୍ଟ, SVN news.